ବିଶ୍ୱ ମାନବ ଅଧିକାର ଦିବସ ପାଳିତ। ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ପୁରୀ ଜିଲ୍ଲା ତରଫରୁ ବିଶ୍ୱ ମାନବ ଅଧିକାର ଦିବସ PICS computer ସେଣ୍ଟରଠାରେ ପାଳିତ ହୋଇଯାଇଛି। ରାଜ୍ୟ ମହିଳା ଶାଖା ସାଧାରଣ ସମ୍ପାଦିକା ଶ୍ରୀମତୀ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତା କରିଥିଲେ। ସେ କହିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ସବୁ ପ୍ରକାର ଅଧିକାର ଅଛି। ଯଦି ଏହାର କୌଣସି ଅଧିକାର କ୍ଷୁଣ୍ଣ ହୁଏ, ତାହା ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳେ। ଯଦି ଏହା ଖିଲାପ ହୁଏ, ଆମ ଅନୁଷ୍ଠାନ ଏହି ପଦକ୍ଷେପ ନେଇ ସେ ଲୋକଙ୍କୁ ନ୍ୟାୟ ତାଙ୍କୁ ଦିଆଯିବ। ଜିଲ୍ଲା ସଭାପତି ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ରଘୁନାଥ ପ୍ରଧାନ, କୃଷ୍ଣ ପ୍ରସାଦ, ବ୍ଲକ ସଭାପତି ଦୁଶାସନ ବଳ, ବ୍ରହ୍ମଗିରି ବ୍ଲକ ସଭାପତି ରାମଚନ୍ଦ୍ର ପ୍ରଧାନ, ପୁରୀ ମ୍ୟୁନିସିପାଲିଟି ଅଧ୍ୟକ୍ଷା କିରଣ ତ୍ରିପାଠୀ, ସିଦ୍ଧାର୍ଥ ରାୟ, ରାଜକିଶୋର ପାତ୍ର, ବ୍ରଜକିଶୋର ସାହୁ, ସୁକାନ୍ତ ପଣ୍ଡା ମଞ୍ଚାସୀନ ରହିଥିଲେ। ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।